ପୁଣି ଚିନ୍ତା ବଢ଼ାଇଲା ଆମ ବସ୍। କଟକ ଟାଙ୍ଗୀ ଦେଇଯାଇଥିବା 16 ନମ୍ବର ଜାତୀୟ ଚଟିଲଗଡା ନିକଟରେ ଟ୍ୟାଙ୍କର ପଛରେ ପିଟି ହେଲା ଆମ ବସ୍, ଯେଉଁଥିରେ କି 15 ଜଣ ଯାତ୍ରୀ ଆହତ ହୋଇଥିବା ରହିଛି ସୂଚନା। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ କଟକ ମେଡିକାଲରେ କରାଯାଇଛି ଭର୍ତ୍ତି। ତେବେ ସୂଚନା ରହିଛି, ସକାଳ ପ୍ରାୟ ସାଢେ 8ଟା ବେଳେ ବସ୍ଟି କଟକରୁ ଟାଙ୍ଗୀ ଅଭିମୁଖେ ଯାଉଥିଲା। ତେବେ ଏହି ସମୟରେ ଚଟିଲଗଡା ନିକଟରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ୟାଙ୍କର ପଛକୁ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣାରେ ଆମ ବସ୍ରେ ବସିଥିବା ଯାତ୍ରୀଙ୍କ ମଧ୍ୟରୁ 15 ଜଣ ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ ଟାଙ୍ଗୀ ପୁଲିସ, ଫାୟାର ଟିମ୍ ଏବଂ ଏନ୍ଏଚ୍ଆଇ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏହା ସହିତ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ସେହିଭଳି ଆହତଙ୍କୁ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ପଠାଯାଇଥିଲା। ସେଠାରେ ଚାଲିଛି ଏବେ ସମସ୍ତଙ୍କ ଚିକିତ୍ସା। ତେବେ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା, ତାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ପୁଲିସ। ଏଠି କାହାର ରହିଛି ଭୁଲ, ବସ୍ ଡ୍ରାଇଭରଙ୍କର ନା ସାମ୍ନାରେ ଛିଡ଼ା ହୋଇଥିବା ଟ୍ୟାଙ୍କରର, ସମସ୍ତଙ୍କୁ ଏବେ ପଚାରି ବୁଝିବ ପୁଲିସ। ତେବେ ବାରମ୍ବାର ଏଭଳି ଆମ ବସ୍ ଦୁର୍ଘଟଣା ବଢ଼ିବାରେ ଲାଗିଛି। ସବୁ ଜାଗାରେ ପ୍ରାୟତଃ ଏହି ଖବର ସାମ୍ନାକୁ ଆସୁଛି। ନିଜ ମନମାନିରେ ଗାଡ଼ି ଚଲାଉଛନ୍ତି ଡ୍ରାଇଭର, ମାନୁନାହାନ୍ତି ରାସ୍ତାଘାଟ କି ଦେଖୁନାହାନ୍ତି ଯାତ୍ରୀଙ୍କୁ। ଜୀବନକୁ ପାଣି ଛଡ଼ାଇ ଯାତ୍ରା କରୁଛନ୍ତି ଏବେ ଯାତ୍ରୀ। ଆମ ବସ୍ ଉପରେ ଏବେ ଉଠୁଛି ଭରସା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।